ସୁବର୍ଣ୍ଣପୁର ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ପାଳନ। ସମାଜରେ ମାନବବାଦର ପ୍ରତିଷ୍ଠା ଲକ୍ଷ୍ୟ ହେବା ଉଚିତ। ଆଜି ସୋନପୁର ଶ୍ରୀ ଗୋପାଳଜୀ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ବାର୍ଷିକ ଉତ୍ସବ ତଥା ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସଂଘର ଉପଦେଷ୍ଟା ତଥା ବିଶିଷ୍ଟ ବ୍ୟକ୍ତି ଘାସିରାମ ମିଶ୍ର ଯୋଗଦେଇ ସଂଘ ଦ୍ୱାରା ସରକାରଙ୍କୁ ନିଜର ସ୍ୱାଭିମାନକୁ ବିକ୍ରି ନକରି ଏଥିରୁ ବିରତି ରହି ନିଜର ହକ୍ ପାଇଁ ଦାବି ଜାହିର କରିବାକୁ ପରାମର୍ଶ କରିଥିଲେ। ସମାଜରେ ମାନବବାଦର ପ୍ରତିଷ୍ଠା ଲକ୍ଷ୍ୟ ନେଇ ଆଗକୁ ବଢ଼ିବାକୁ ବରିଷ୍ଠ ନାଗରିକଙ୍କୁ ପରାମର୍ଶ କରିଥିଲେ। ସଂଘ ସଭାପତି ଜ୍ୟୋତିରଞ୍ଜନ ବହିଦାରଙ୍କ ସଭାପତିତ୍ୱରେ ପ୍ରଦୀପ ପୁରୋହିତ ସଭା ସଂଯୋଜନା କରିଥିଲେ। ଅତିଥିଙ୍କ ସହିତ ଜ୍ୟୋତିରଞ୍ଜନ ପଟ୍ଟନାୟକ ଓ ପ୍ରଦୀପ ପୁରୋହିତ ମଞ୍ଚାସୀନ ଥିଲେ। ବଲାଙ୍ଗୀର ବରିଷ୍ଠ ନାଗରିକ ସଂଘର ବିକ୍ରମ ବହିଦାର, ବସନ୍ତ ଆଚାର୍ଯ୍ୟ, ବୌଦ୍ଧ ଜିଲ୍ଲାରୁ ରାଜେନ୍ଦ୍ର ମିଶ୍ର, ସୋନପୁରରୁ ଗୋରେଖନାଥ ସାହୁ, ଡକ୍ଟର ପ୍ରଫୁଲ୍ଲ କୁମାର ରଥ, ମୀନା ମହାରଣା, ଇନ୍ଦୁମତୀ ପୁରୋହିତ, ଶ୍ରୀବତ୍ସ ମଲ୍ଲିକ, ଆର୍ତ୍ତତ୍ରାଣ ବାବୁ, ରାଧାକିଶନ ଅଗ୍ରୱାଲ, ବ୍ୟୋମକେଶ ଦାସ, ହରିନାରାୟଣ ତ୍ରିପାଠୀ, ଇନ୍ଦ୍ରମଣି ଦାସ, ପ୍ରତାପ ଦାସ, କଳାକାହ୍ନୁ ଦାସ, ନୀଳାମ୍ବର ରାୟଗୁରୁ, ବୈକୁଣ୍ଠ ଶତପଥୀ, ସନ୍ତୋଷ ପାଢ଼ୀ, ପ୍ରହ୍ଲାଦ ମିଶ୍ର, ସୂର୍ଯ୍ୟ ସରାଫ, ପ୍ରଶାନ୍ତ ସାହୁ ପ୍ରମୁଖ ଶତାଧିକ ବରିଷ୍ଠ ନାଗରିକ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।